Who was the first invader of Kalinga? କଳିଙ୍ଗକୁ ସର୍ବପ୍ରଥମେ କିଏ ଆକ୍ରମଣ କରିଥିଲେ ନା ମହାପଦ୍ମନନ୍ଦ ସର୍ବପ୍ରଥମେ କଳିଙ୍ଗକୁ ଆକ୍ରମଣ କରିଥିଲେ ଏବଂ କଳିଙ୍ଗରୁ ଜିନମୂର୍ତ୍ତି ଚୋରାଇ ନେଇଥିଲେ। King Kharavela belonged to which royal dynasty? King Kharavela କେଉଁ ନା ଚେଦି ରାଜବଂଶର ଅଟନ୍ତି। Biju Swasthya Kalyan Yojana was started in which year? Biju Swasthya Kalyan Yojana Odisha government 2018ରେ start କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। Next, which among the following is the oldest university of Odisha? ଓଡ଼ିଶାର ସର୍ବପୁରାତନ ୟୁନିଭର୍ସିଟି କେଉଁଟା ନା ଉତ୍କଳ ୟୁନିଭର୍ସିଟି। ମନେ ରଖନ୍ତୁ, ଉତ୍କଳ ୟୁନିଭର୍ସିଟି ହେଉଛି ଓଡ଼ିଶାର ସର୍ବପୁରାତନ ୟୁନିଭର୍ସିଟି, ଯେଉଁଟା 1943 ମସିହାରେ ସ୍ଥାପନ ହୋଇଥିଲା। Which of the following is an international type of fishing harbour? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ମାଛ ଧରା ପାଇଁ ଫେମସ୍ ଆନ୍ତର୍ଜାତିକ ସ୍ତରରେ ନା ଧାମରା ଫିସିଂ ହାର୍ବର। ଧାମରା ମାଛ ଧରା କେନ୍ଦ୍ର ଅଛି ଓଡ଼ିଶାରେ, ଏଇଟା ଗୋଟେ ଆନ୍ତର୍ଜାତିକ ମାଛ ଧରା କେନ୍ଦ୍ର। Next, Utkal Gaurav Madhusudan Setu is situated in which river of Odisha? ନା ମହାନଦୀ। ମନେ ରଖନ୍ତୁ, ମହାନଦୀ ରିଭର ଅବସ୍ଥିତ ଉତ୍କଳ ଗୌରବ ମଧୁସୂଦନ ସେତୁ। The Samaj newspaper was started in which year? ସମାଜ ନ୍ୟୁଜ୍ ପେପରଟା କେଉଁ ମସିହା ଆରମ୍ଭ ହୋଇଥିଲା ନା 1919 ମସିହାରେ ପ୍ରଥମ ଥର ପାଇଁ ସମାଜ ନ୍ୟୁଜ୍ ପେପରର ମୁଦ୍ରଣ ଷ୍ଟାର୍ଟ ହୋଇଥିଲା। In which district of Odisha mustard production is highest? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ମାତ୍ରାରେ ସୋରିଷ ଉତ୍ପାଦିତ ହୁଏ ନା ବାଲେଶ୍ୱର ଜିଲ୍ଲା। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ସର୍ବାଧିକ ପରିମାଣରେ ମଷ୍ଟାର୍ଡ ବା ସୋରିଷ। Welcome friends, ODSC Academy YouTube ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେର ଗୋଟେ ମାରାଥନ୍ କ୍ଲାସ୍। ଏଥିରେ ଆମେ ପାଖାପାଖି 150ଟା କୋଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତ original name of Saint Chaitanya, ଯେଉଁ ସନ୍ନ୍ୟାସୀ ଥିଲେ ଚୈତନ୍ୟ, ସେ ତାଙ୍କର ମୁଖ୍ୟ ନାମ କ'ଣ ଥିଲା ନା ବିଶ୍ୱମ୍ବର। ଯେଉଁ ଚୈତନ୍ୟ ଆସିଥିଲେ ଓଡ଼ିଶା, ତାଙ୍କର ମୁଖ୍ୟ ନାମ ଥିଲା ବିଶ୍ୱମ୍ବର, ମନେ ରଖନ୍ତୁ। What percentage of Odisha state land is covered by forest? Odisha ଆୟତନର କେତେ ଭାଗ ଅଞ୍ଚଳ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ନା 31.38। ମନେ ରଖନ୍ତୁ, 31.38% ଅଞ୍ଚଳ ଓଡ଼ିଶାର ଯିଏକି ଜଙ୍ଗଲ ଦ୍ୱାରା ଆଚ୍ଛାଦିତ। The Gajapati were a medieval Hindu dynasty that ruled over Kalinga from, ଯେଉଁ ଗଜପତି ଆପଣ ଜାଣିଥିବେ, ପୁରୀ ଗଜପତି ରାଜା, ସେ ଯେଉଁ ଓଡ଼ିଶାକୁ ଶାସନ କରିଥିଲେ କେବେ ନା 1434ରୁ 1541 ପର୍ଯ୍ୟନ୍ତ, 107 ବର୍ଷ ଧରି ଗଜପତି ରାଜାମାନେ ଓଡ଼ିଶାରେ ଶାସନ କରିଥିଲେ। The kingdom of Odisha reached the zenith of its glory under which dynasty? ଯେଉଁ ଓଡ଼ିଶାର ବିକାଶ ଚରମ ସୀମାରେ ପହଞ୍ଚି ପାରିଥିଲା କେଉଁ ରାଜବଂଶଙ୍କ ସମୟରେ ନା ଗଙ୍ଗ ଡାଇନାଷ୍ଟି। ମନେ ରଖନ୍ତୁ, ଗଙ୍ଗ ଡାଇନାଷ୍ଟି ସମୟରେ ଓଡ଼ିଶାର ବିକାଶ ଚରମ ସୀମାରେ ପହଞ୍ଚି ପାରିଥିଲା। The great poet Jayadev flourished during which dynasty in Odisha? ଯେଉଁ ପ୍ରସିଦ୍ଧ ଲୋକପ୍ରିୟ କବି ଜୟଦେବ ଥିଲେ, ସେ କେଉଁ ରାଜବଂଶ ସମୟରେ ଓଡ଼ିଶାରେ ଥିଲେ ନା ଗଙ୍ଗ ରାଜବଂଶ ସମୟରେ ସେ ଓଡ଼ିଶାରେ କ'ଣ ତାଙ୍କ ରାଜ ଦରବାରରେ ଥିଲେ ଜୟଦେବ, କବି ଜୟଦେବ। Which Ganga ruler built the world famous Konark temple? ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର କେଉଁ ଗଙ୍ଗ ରୁଲର ନିର୍ମାଣ କରିଥିଲେ ନା ନରସିଂହ ଦେବ ୱାନ୍। ମନେ ରଖନ୍ତୁ, ନରସିଂହ ଦେବ ୱାନ୍ ନିର୍ମାଣ କରିଛନ୍ତି କ'ଣ ନା ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର। Who built the well decorated and well sculptured temple of Konark? Konark ଯେଉଁ କୋଣାର୍କର ସୂର୍ଯ୍ୟ ମନ୍ଦିରଟା କାହା ଦ୍ୱାରା ନିର୍ମାଣ ହୋଇଛି ନା ନରସିଂହ ଦେବ ୱାନ୍। ନରସିଂହ ଦେବ ୱାନ୍ କୋଣାର୍କର ସୂର୍ଯ୍ୟ ମନ୍ଦିରଟା ନିର୍ମାଣ କରିଛନ୍ତି। Sri Chaitanya, the famous Vaishnava saint of Bengal, had come to Odisha during the reign of, ଯେଉଁ ଚୈତନ୍ୟ ମହାପ୍ରଭୁ ଆପଣ କୁହନ୍ତି, ଚୈତନ୍ୟ ମହାପ୍ରଭୁ ସେ କ'ଣ ନା ବିଷ୍ଣୁଙ୍କ ଭକ୍ତ ଥିଲେ। ସେଇ ବିଷ୍ଣୁଙ୍କ ଭକ୍ତ ସେ ଓଡ଼ିଶାକୁ ଯେତେବେଳେ ଆସିଥିଲେ, ଓଡ଼ିଶାରେ କିଏ ଶାସନ କରୁଥିଲେ ନା ପ୍ରତାପ ରୁଦ୍ର ଦେବ। ମନେ ରଖନ୍ତୁ, ପ୍ରତାପ ରୁଦ୍ର ଦେବଙ୍କ ରାଜତ୍ୱ ସମୟରେ ଚୈତନ୍ୟ ଓଡ଼ିଶା ଆସିଥିଲେ। Qutub Quli Shah invaded Odisha during the reign of which ruler? କେଉଁ ରାଜାଙ୍କ ସମୟରେ କୁତୁବ କୁଲି ଶାହ ଓଡ଼ିଶା ଆକ୍ରମଣ କରିଥିଲେ ନା ପ୍ରତାପ ରୁଦ୍ରଦେବ। ମନେ ରଖନ୍ତୁ, ପ୍ରତାପ ରୁଦ୍ର ଦେବଙ୍କ ସମୟରେ ଓଡ଼ିଶା ଆକ୍ରମଣ କରିଥିଲେ କୁତୁବ କୁଲି ଶାହ। What were the province known in Odisha during the period of Ganga dynasty? ଯେଉଁ ଗଙ୍ଗ ରାଜାମାନେ ଥିଲେ, ସେହି ସମୟରେ ଓଡ଼ିଶାକୁ, ଗଙ୍ଗ ଡାଇନାଷ୍ଟି ସମୟରେ ଓଡ଼ିଶା ଯେଉଁ ପ୍ରଦେଶକୁ କ'ଣ ଜଣାଯାଉଥିଲା ନା ଭିସିଆସ୍। Next, Lingaraj temple at Bhubaneswar was built by ଯେଉଁ ଇନ୍ ଡ୍ୟାସ୍ ଆର୍କିଟେକ୍ଚର। ଯେଉଁ ଲିଙ୍ଗରାଜ ମନ୍ଦିର ଅଛି ଭୁବନେଶ୍ୱରରେ, ଏଇଟା କେଉଁ ଶୈଳୀରେ ନିର୍ମାଣ କରାଯାଇଛି ନା କଳିଙ୍ଗ ଷ୍ଟାଇଲ୍। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲିଙ୍ଗରାଜ ମନ୍ଦିରଟା କଳିଙ୍ଗ ଷ୍ଟାଇଲରେ ନିର୍ମାଣ କରାଯାଇଛି। Which of the following village has become the first to 100% solar powered village in Odisha? ଓଡ଼ିଶାର କେଉଁ ଗ୍ରାମ ଯାଇକି 100% ସୋଲାର ପାୱାର୍ଡ଼ ଦ୍ୱାରା କଭର ହୋଇଛି ନା ବାରିପଦା। ମନେ ରଖନ୍ତୁ, ବାରିପଦା ଗୋଟେ ଭିଲେଜ ଯେଉଁଟା 100% ସୋଲାର ଦ୍ୱାରା ଆଚ୍ଛାଦିତ ହୋଇଛି ଓଡ଼ିଶାରେ। Kalinga style, sorry, Kalinga king Kharavela was associated with which of the following dynasty? ଯେଉଁ କଳିଙ୍ଗର ସମ୍ରାଟ ଥିଲେ, କଳିଙ୍ଗର ଶେଷ ଶ୍ରେଷ୍ଠ ସମ୍ରାଟ ଯିଏକି ଖାରବେଳ, ସେ କେଉଁ ରାଜବଂଶର ଥିଲେ ନା ଚେଦି ରାଜବଂଶର। ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ଚେଦି ରାଜବଂଶର ଖାରବେଳ ଥିଲେ। Which is Odisha state? ଓଡ଼ିଶାର ଜାତୀୟ ବୃକ୍ଷ କ'ଣ ନା ଇଣ୍ଡିଆନ୍ ଫିଗ୍ ଟ୍ରି, ଯେଉଁଟାକୁ ଆପଣ ଓଡ଼ିଶା, ଆମେ ଓଡ଼ିଶା ଓଡ଼ିଆରେ କହନ୍ତି କ'ଣ ନା ଅଶୋକ ବୃକ୍ଷ। ମନେ ରଖନ୍ତୁ, ଅଶୋକ ବୃକ୍ଷ ଓଡ଼ିଶାର ଜାତୀୟ ବୃକ୍ଷ। What is the name of the first film in Odisha? ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ନାମ କ'ଣ ନା ସୀତା ବିବାହ। ମନେ ରଖନ୍ତୁ, ସୀତା ବିବାହ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। Biju Patnaik Hockey Stadium at situated in which of the following place of Odisha? ଓଡ଼ିଶାର କେଉଁ ସ୍ଥାନରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଟା ନିର୍ମାଣ କରାଯାଇଛି ନା ଓଡ଼ିଶାର ଭୁବନେଶ୍ୱରରେ। ମନେ ରଖନ୍ତୁ, ଆଉ ଗୋଟେ ହକି ଷ୍ଟାଡିୟମ ଓଡ଼ିଶାରେ ଅଛି, କେଉଁଠି ନା ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯେଉଁଟା ଏବେ ନିର୍ମାଣ ଚାଲିଛି। ଏଥିରେ ହକି ବିଶ୍ୱକପ୍ 2023ରେ ହେବ। ଏଇଟା ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ ହେବ। କେଉଁଟା ନା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ରାଉରକେଲାରେ ଅବସ୍ଥିତ। The title Kabichandra belongs to which of the following poets? Kabichandra title କାହାକୁ ଦିଆଯାଇଛି ନା କାଳୀଚରଣ ପଟ୍ଟନାୟକ। ଦେଖନ୍ତୁ, କାଳୀଚରଣ ପଟ୍ଟନାୟକକୁ କବିଚନ୍ଦ୍ର ଉପାଧି ଦିଆଯାଇଛି। Panchayat Raj system was introduced in Odisha in the year? ଓଡ଼ିଶାର ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମେ କେବେ ଲାଗୁ କରାଯାଇଥିଲା ନା 1961। ମନେ ରଖନ୍ତୁ, 1961 ମସିହାରେ ଓଡ଼ିଶାରେ ପଞ୍ଚାୟତରାଜ ସିଷ୍ଟମଟା ପ୍ରଥମେ ଲାଗୁ ହୋଇଥିଲା। Which of the following cave of Odisha is a limestone cave? ଓଡ଼ିଶାର କେଉଁ ଗୁମ୍ଫାଟା କ'ଣ ନା ଚୂନ ପଥରରେ ନିର୍ମିତ ଗୁମ୍ଫା ଅଟେ ନା ଗୁପ୍ତେଶ୍ୱର କେଭ୍। ମନେ ରଖନ୍ତୁ, ଓଡ଼ିଶାର ଗୋଟେ ଗୁପ୍ତେଶ୍ୱର କେଭ୍ ଅଛି। ସେ ଗୁପ୍ତେଶ୍ୱର କେଭ୍ଟା ହେଉଛି ଲାଇମଷ୍ଟୋନ୍ ବା ଚୂନ ପଥରରେ ନିର୍ମାଣ ହୋଇଛି। Who is the writer of the famous play Bhata? ଗୋଟେ ପ୍ରସିଦ୍ଧ ପ୍ଲେ ଅଛି ଡ୍ରାମା ଭାତ। ଏ ଭାତଟା କିଏ ଲେଖିଥିଲେ ନା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଭାତଟା ଲେଖିଛନ୍ତି, ମନେ ରଖନ୍ତୁ। The climate of Odisha is the type of? ଓଡ଼ିଶାର ଜଳବାୟୁଟା କେଉଁ ପ୍ରକାର ନା ଟ୍ରପିକାଲ। ମନେ ରଖନ୍ତୁ, ଓଡ଼ିଶାର ଜଳବାୟୁଟା କ'ଣ ନା ଟ୍ରପିକାଲ ଅଟେ ବା ଟ୍ରପିକାଲ ମାନେ ମୌସୁମୀ ଅଟେ। Who was the first women to elected to the Odisha Legislative Assembly? ଓଡ଼ିଶାର ପ୍ରଥମ ମହିଳା କିଏ ଥିଲେ ଯିଏକି ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ସାରଳା ଦେବୀ। ମନେ ରଖନ୍ତୁ, ସାରଳା ଦେବୀ ଓଡ଼ିଶାର ପ୍ରଥମ ମହିଳା ଥିଲେ ଯିଏକି ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। Who was the first martyr of Odisha? ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ ନା ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଯାହାକୁ ଆମେ କହନ୍ତି କ'ଣ ନା ଜୟ ରାଜଗୁରୁ, ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ଇଂରାଜୀଙ୍କ ବିରୋଧରେ ଲଢ଼ି ଶହୀଦ ହୋଇଥିଲେ। Which of the following ancient port was situated near Baleswar? ବାଲେଶ୍ୱରଟାରେ କେଉଁ ବନ୍ଦରଟି ଅବସ୍ଥିତ ନା କୋସାମ୍ବା। ମନେ ରଖନ୍ତୁ, ପୁରାତନ କାଳରେ ଓଡ଼ିଶାର କୋସାମ୍ବା ଯେଉଁ ବନ୍ଦରଟା ଅଛି, ସେଇଟା କେଉଁଟା ନା ବାଲେଶ୍ୱରରେ ଥିଲା। Odisha has launched which mobile app for streamlining supply chain management of take home ration? Take home ration ନାମରେ ଗୋଟେ ମ୍ୟାନେଜମେଣ୍ଟ ସପ୍ଲାଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ତାର ନାଁ କ'ଣ ନା ମୋର୍ ଛତୁଆ। ଏ ମାଧ୍ୟମରେ ସମସ୍ତ ପରିବାରକୁ ଛତୁଆ ଦିଆଯିବ ଛୋଟ ଛୋଟ ପିଲାମାନଙ୍କୁ। The 15th edition of Toshali National Craft Mela was inaugurated in which city of Odisha? ଓଡ଼ିଶାରେ ଯେଉଁ 15ତମ ତୋଷାଳୀ ଜାତୀୟ ମେଳା ଯେଉଁ ଉଦ୍ଘାଟନ ହୋଇଯାଇଥିଲା, ସେଇଟା 15ତମ ଏଡ଼ିସନ୍ର କେଉଁଠାରେ ହେଇଥିଲା ନା ଭୁବନେଶ୍ୱର। ମନେ ରଖନ୍ତୁ, ଭୁବନେଶ୍ୱରଠାରେ ଆୟୋଜିତ ହୋଇଯାଇଛି 15ତମ edition of Toshali National Craft Mela. The Zoological Survey of India has started a drive to tag which species of turtle in Odisha? ନା ଓଲିଭ୍ ରିଡଲେ। ମନେ ରଖନ୍ତୁ, ଓଡ଼ିଶାରେ ସବୁଠାରୁ ଅଧିକ ମାତ୍ରାରେ କ'ଣ ନା ଓଲିଭ୍ ରିଡଲେ ପ୍ରଜାତିର କଇଁଛ ଦେଖାଯାଆନ୍ତି। କେଉଁଟା ନା ଗହିରମଥା। କେନ୍ଦ୍ରାପଡ଼ାର ଯେଉଁ ଗହିରମଥା ଫେମସ୍ କ'ଣ ପାଇଁ ନା ଓଲିଭ୍ ରିଡଲେ କଇଁଛ ପାଇଁ। Odisha has launched which initiative to receive the and transform the largest water body in capital city? ନା କ୍ଲିନ୍ ବିନ୍ଦୁସାଗର। ମନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ଲିନ୍ ବିନ୍ଦୁସାଗର ନାମକ ଗୋଟେ ପ୍ରୋଜେକ୍ଟ ଲଞ୍ଚ କରିଛି। ଏ ପ୍ରୋଜେକ୍ଟ ମାଧ୍ୟମରେ ଯେଉଁ ବିନ୍ଦୁସାଗର ପୋଖରୀ ଅଛି ଲିଙ୍ଗରାଜ ମନ୍ଦିର ପାଖରେ, ଏଟାକୁ ସଫେଇ କରାଯିବ ଏବଂ ଏହାକୁ ପୁନର୍ନିର୍ମାଣ କରାଯିବ। India's first fire park in which city of Odisha? ଓଡ଼ିଶାର ପ୍ରଥମ ଫାୟାର ପାର୍କ କେଉଁଠାରେ ସ୍ଥାପନ କରାଯାଇଛି ନା ଭୁବନେଶ୍ୱର। ମନେ ରଖନ୍ତୁ, ଭୁବନେଶ୍ୱରଠାରେ ଓଡ଼ିଶାର ପ୍ରଥମ ଫାୟାର ପାର୍କ ସ୍ଥାପନ କରାଯାଇଛି। ଓଡ଼ିଶା ନୁହଁ, ସରି, ଭାରତର ପ୍ରଥମ ଫାୟାର ପାର୍କ ଭୁବନେଶ୍ୱରଠାରେ ସ୍ଥାପନ କରାଯାଇଛି। Odisha government has decided to give cash Award of how much amount to normal person for marrying a person with a disability? ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତି ରହିଲେ, ଜଣେ ଦିବ୍ୟାଙ୍ଗ ମହିଳାକୁ ଯିଏ ବିବାହ କରିବ, ତାଙ୍କୁ କେତେ ନା 2.5 ଲକ୍ଷ, 2.5 ଲକ୍ଷ ବା 2.5 ଲକ୍ଷ ଟଙ୍କା ଓଡ଼ିଶା ସରକାର ଦେବେ ବୋଲି ଘୋଷଣା କରିଛନ୍ତି। Which party secured a good majority in the Odisha Legislative Assembly after the election of 1937? 1937 ମସିହାରେ ଯେତେବେଳେ ଓଡ଼ିଶାରେ ଗୋଟେ କ'ଣ ନା ନିର୍ବାଚନ ହୋଇଥିଲା, ଓଡ଼ିଶା 1936ରେ ଓଡ଼ିଶା ଗଠନ ପରେ 1937 ମସିହାରେ ଯେତେବେଳେ ଓଡ଼ିଶାରେ ପ୍ରଥମ ନିର୍ବାଚନ ହୋଇଥିଲା, କେଉଁ ପାର୍ଟି ମେଜରିଟି ବା ସଂଖ୍ୟାଗରିଷ୍ଠତା ଲାଭ କରିଥିଲା ନା କଂଗ୍ରେସ ପାର୍ଟି। ମନେ ରଖନ୍ତୁ, କଂଗ୍ରେସ ପାର୍ଟି ସଂଖ୍ୟାଗରିଷ୍ଠତା ଲାଭ କରିଥିଲା ଏବଂ ଓଡ଼ିଶାରେ ଶାସନ କରିଥିଲା। In which year the historic Prajamandal Andolan was held in Odisha province? ଓଡ଼ିଶାରେ ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ହୋଇଥିଲା ନା 1937। ମନେ ରଖନ୍ତୁ, 1937 ମସିହାରେ ଓଡ଼ିଶାରେ ପ୍ରଜାମଣ୍ଡଳ ଆନ୍ଦୋଳନ ହୋଇଥିଲା। Gopabandhu Das died at a premature death in 1928 at the age of, 1928 ମସିହାରେ ଗୋପବନ୍ଧୁ ଦାସ କେତେ ବର୍ଷରେ ମୃତ୍ୟୁବରଣ କରିଥିଲେ ନା 50। ଗୋପବନ୍ଧୁ ଦାସ 50 ବର୍ଷରେ ମୃତ୍ୟୁବରଣ କରିଥିଲେ 1928 ମସିହାରେ। When the Odia language restore in Sambalpur after long term demand? ବହୁ ଦିନର ଦାବି ପରେ ଓଡ଼ିଆ ଲାଙ୍ଗୁଏଜକୁ ସମ୍ବଲପୁରୀ ଭାଷାରେ କ'ଣ ନା ରିଷ୍ଟୋର କରାଯାଇଥିଲା ସମ୍ବଲପୁର ଅଞ୍ଚଳ କେବେ ନା 1903 ମସିହାରେ ସମ୍ବଲପୁର ଅଞ୍ଚଳରେ ଓଡ଼ିଆ ଭାଷାକୁ ପ୍ରଚଳନ କରାଯାଇଥିଲା। Sambalpur was annexed by the British government by the policy of Doctrine of Lapse. ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ବ୍ରିଟିଶ ସରକାର ଯେଉଁ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ନାମକ ଗୋଟେ ନୀତି ପ୍ରଚଳନ କରିଥିଲେ, ଏଇ ନୀତି ଅନୁସାରେ କ'ଣ ନା ସମ୍ବଲପୁର ରାଜ୍ୟଟା ବ୍ରିଟିଶ ଶାସନାଧୀନ ହୋଇଥିଲା। Odisha become a part of the British Empire during the reign of Lord Wellesley. Odisha କେଉଁ ଗଭର୍ଣ୍ଣରଙ୍କ ସମୟରେ ନା ଲର୍ଡ଼ ୱେଲସେଲିଙ୍କ ଶାସନ ସମୟରେ ଇଂରେଜୀ ଶାସନାଧୀନ ହୋଇଥିଲା। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଗୋଟେ। What was the full name of Jay Rajguru? ଜୟ ରାଜଗୁରୁଙ୍କ ଫୁଲ୍ ନେମ୍ କ'ଣ ଥିଲା ନା ଜୟ କୃଷ୍ଣ ରାଜଗୁରୁ। ମନେ ରଖନ୍ତୁ, ଜୟ କୃଷ୍ଣ ରାଜଗୁରୁ ଜୟ ରାଜଗୁରୁଙ୍କ ଫୁଲ୍ ନେମ୍ ଥିଲା। The East India Company completed the work of Jagannath Road from Puri to Kolkata. ମନେ ରଖନ୍ତୁ, ଯେଉଁ ଜଗନ୍ନାଥ ରୋଡ଼ ନିର୍ମାଣ ହୋଇଥିଲା ପୁରୀ ଠାରୁ କୋଲକାତା, ଏଇଟା କିଏ ନିର୍ମାଣ କରିଥିଲେ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ନିର୍ମାଣ କରିଥିଲେ ଜଗନ୍ନାଥ ରୋଡ଼ ପୁରୀ ଠାରୁ କୋଲକାତା ପର୍ଯ୍ୟନ୍ତ। Who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ ଥିଲେ ନା ସୁବିମାନ କାରାନୀ। ମନେ ରଖନ୍ତୁ, ସୁବିମାନ କାରାନୀ ଓଡ଼ିଶାର ପ୍ରଥମ ମୁସଲମାନ ଶାସକ ଥିଲେ। Which with the death of Mukunda Deva in 1568 AD, Odisha was annexed by the Sultan of Bengal. ଯେତେବେଳେ ମୁକୁନ୍ଦ ଦେବଙ୍କ ମୃତ୍ୟୁ ହୋଇଥିଲା 1568 ମସିହାରେ, ତାପରେ ଓଡ଼ିଶା କାହା ଦ୍ୱାରା ନା ବେଙ୍ଗଲର ସୁଲତାନଙ୍କ ଅଣ୍ଡରକୁ ଓଡ଼ିଶା ଚାଲି ଯାଇଥିଲା। The Gangeshwar Shiva temple was built by Chodaganga Deva at Jeypore. ମନେ ରଖନ୍ତୁ, ଜୟପୁରଠାରେ କ'ଣ ଥିଲା ନା ଗଙ୍ଗେଶ୍ୱର ଶିବ ଟେମ୍ପଲ ନିର୍ମାଣ କରିଥିଲେ ଚୋଡ଼ଗଙ୍ଗ ଦେବ। Chodaganga Deva was a devotee of Lord Shiva and also worshipper of Shiva Gupteswar. ମନେ ରଖନ୍ତୁ, ଯେଉଁ ଚୋଡ଼ଗଙ୍ଗ ଥିଲେ ସେ କ'ଣ କରିଥିଲେ ନା ଶିବଙ୍କୁ ପୂଜା କରୁଥିଲେ। କେଉଁଠାରେ ନା ଶିବ ଗୁପ୍ତେଶ୍ୱର। ଗୁପ୍ତେଶ୍ୱରଠାରେ ଯେଉଁ ଶିବ ମନ୍ଦିର ନିର୍ମାଣ କରିଛନ୍ତି, ସେଇଟା ଚୋଡ଼ଗଙ୍ଗ ଦେବ କରିଛନ୍ତି ଏବଂ ସେ ସେଇଟାରେ ପୂଜା ଅର୍ଚ୍ଚନା କରୁଥିଲେ। The great devotional poet Jaydev was most probably a contemporary of the Ganga king Ananta Bhima II. ଯେଉଁ ଅନନ୍ତ ଭୀମ ଟୁ, ଅନଙ୍ଗ ଭୀମ ଦେବ ଦ୍ୱିତୀୟ, ଯେଉଁ ଦ୍ୱିତୀୟ ଅନଙ୍ଗ ଭୀମ ଥିଲେ, ଦ୍ୱିତୀୟ ଅନଙ୍ଗ ଭୀମଙ୍କ ରାଜଦରବାରରେ କିଏ ଥିଲେ ନା ଜୟଦେବ, ଲୋକପ୍ରିୟ କବି ଜୟଦେବ ଥିଲେ, ଯିଏକି ଗୀତ ଗୋବିନ୍ଦ ରଚନା କରିଛନ୍ତି। Ananta Varman Chodaganga Deva ruled over Odisha a long period of 70 year. ମନେ ରଖନ୍ତୁ, ଯେଉଁ ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମ ଦେବ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଓଡ଼ିଶାକୁ 70 ବର୍ଷ ରାଜତ୍ୱ କରିଥିଲେ। କେତେ ନା 1077ରୁ 1147 ପର୍ଯ୍ୟନ୍ତ ସେ ଓଡ଼ିଶାରେ ଶାସନ କରିଥିଲେ ଏବଂ ସେ ପୁରୀ ମନ୍ଦିର ନିର୍ମାଣ କରିଥିଲେ। After the death of Ashoka in 232 BC, which dynasty establish its independent rule in Kalinga? ନା ଚେଦି। ଯେତେବେଳେ 232 ଖ୍ରୀଷ୍ଟପୂର୍ବ 232ରେ ଅଶୋକଙ୍କ ମୃତ୍ୟୁ ହୋଇଯାଇଥିଲା, ସେହି ସମୟରେ ଚେଦି ରାଜବଂଶ କ'ଣ ନା ଓଡ଼ିଶାର ସ୍ୱାଧୀନ ଭାବେ ଓଡ଼ିଶାରେ ଶାସନ କରିଥିଲେ। Ashoka the Great emperor become follower of Buddhism. ଯେଉଁ ଅଶୋକ, ଭାରତର ଶ୍ରେଷ୍ଠ ରାଜାମାନଙ୍କ ମଧ୍ୟରେ ଅନ୍ୟତମ କିଏ ନା ଅଶୋକ ଶ୍ରେଷ୍ଠ ସମ୍ରାଟ। ସେ କ'ଣ ନା ସେ ବୌଦ୍ଧ ଧର୍ମକୁ ଫଲୋ କରିଥିଲେ।
Which of the following kingdom ruled Odisha after the Nanda dynasty? Nanda ରାଜବଂଶ ପରେ ଓଡ଼ିଶାରେ କେଉଁ ରାଜବଂଶ ରାଜତ୍ୱ କରିଥିଲେ ନା ମୌର୍ଯ୍ୟ ଡାଇନାଷ୍ଟି। ମନେ ରଖନ୍ତୁ, ନନ୍ଦ ରାଜବଂଶ ପରେ ଓଡ଼ିଶାରେ ମୌର୍ଯ୍ୟ ଡାଇନାଷ୍ଟି ଶାସନ ଭାର କରିଥିଲେ। Which river is known as lifeline of Ganjam district? Ganjam ଡିଷ୍ଟ୍ରିକ୍ଟର ଜୀବନରେଖା କାହାକୁ କୁହାଯାଏ ନା ଋଷିକୁଲ୍ୟା। ମନେ ରଖନ୍ତୁ, ଋଷିକୁଲ୍ୟା ନଦୀକୁ ଗଞ୍ଜାମ ଜିଲ୍ଲାର ଜୀବନରେଖା କୁହାଯାଏ। Rushikulya river originated from, Rushikulya ନଦୀଟା କେଉଁଠାରୁ ଉତ୍ପତ୍ତି ଲାଭ କରିଛି ନା ଦାରଙ୍ଗବାଡ଼ି ହିଲ୍। ମନେ ରଖନ୍ତୁ, ଦାରଙ୍ଗବାଡ଼ି ପାହାଡ଼ରୁ ଋଷିକୁଲ୍ୟା ନଦୀଟା ଉତ୍ପତ୍ତି ଲାଭ କରିଛି। Which region of Odisha receives high monsoonic rainfall? ସବୁଠାରୁ ଅଧିକ ଯେଉଁ ମୌସୁମୀ ବର୍ଷା ଓଡ଼ିଶାର କେଉଁଠାରେ ହୋଇଥାଏ ନା ପୀରପଞ୍ଜାଲ ପ୍ଲାଟେଉ, ଫୁଲବାଣୀ ପ୍ଲାଟେଉ। ମନେ ରଖନ୍ତୁ, ପୀରପଞ୍ଜାଲ ପ୍ଲାଟେଉ ଆଉ ଫୁଲବାଣୀ ପ୍ଲାଟେଉ, ଏଇ ଦୁଇଟା ଅଞ୍ଚଳରେ ଓଡ଼ିଶାର ସବୁଠାରୁ ଅଧିକ ପରିମାଣରେ ମୌସୁମୀ ବର୍ଷା ହୋଇଥାଏ। Who built the Cuttack city? Cuttack city କିଏ ନିର୍ମାଣ କରିଥିଲେ? ନୃପକେଶରୀ। ମନେ ରଖନ୍ତୁ, ନୃପକେଶରୀ କେବେ ନା 989 ଖ୍ରୀଷ୍ଟାବ୍ଦରେ କଟକ ସିଟି ସ୍ଥାପନ କରିଥିଲେ ନୃପକେଶରୀ। Which of the following is called the germ of Odisha culture? Odisha culture germ କାହାକୁ କୁହାଯାଏ ନା ମୁକ୍ତେଶ୍ୱର ଟେମ୍ପଲ। ମନେ ରଖନ୍ତୁ, ମୁକ୍ତେଶ୍ୱର ଟେମ୍ପଲକୁ the germ of Odisha culture କୁହାଯାଏ, ଓଡ଼ିଶା ସଂସ୍କୃତିର ରକ୍ଷକ। The Oriya poet Sarala Das was contemporary of none of the above. ଏମାନଙ୍କ ମଧ୍ୟରୁ କାହା ସହ ସମକକ୍ଷ ନଥିଲେ କବି ସାରଳା ଦାସ। In which year Odia Vigyan Academy was established? Odisha ବିଜ୍ଞାନ ଏକାଡେମୀ କେବେ ସ୍ଥାପନ କରାଯାଇଥିଲା ନା 1981। ମନେ ରଖନ୍ତୁ, 1981 ମସିହାରେ ଓଡ଼ିଶା ବିଜ୍ଞାନ ଏକାଡେମୀ ସ୍ଥାପନ କରାଯାଇଥିଲା। Mahalwari system in Odisha was introduced in which of the following district? ଓଡ଼ିଶାର କେଉଁ ଜିଲ୍ଲାରେ ମାହଲୱାରୀ ସିଷ୍ଟମକୁ ପ୍ରଚଳନ କରାଯାଇଥିଲା ନା ସମ୍ବଲପୁର। ସମ୍ବଲପୁର ଜିଲ୍ଲାରେ ମାହଲୱାରୀ ସିଷ୍ଟମକୁ ଓଡ଼ିଶାରେ ପ୍ରଥମ ପ୍ରଚଳନ କରାଯାଇଥିଲା। Which of the following is the first women to receive Arjuna Award from Odisha? ଓଡ଼ିଶାର ପ୍ରଥମ ମହିଳା କିଏ ଯିଏକି ଅର୍ଜୁନ ପୁରସ୍କାର ଜିତିଥିଲେ ନା ରଶ୍ମିତା ସାହୁ। ମନେ ରଖନ୍ତୁ, ରାଜସ୍ମିତା ସାହୁ। ରାଜସ୍ମିତା ସାହୁ ଓଡ଼ିଶାର ପ୍ରଥମ ମହିଳା ଥିଲେ ଯିଏକି ଅର୍ଜୁନ ଆୱାର୍ଡ଼ ହାସଲ କରିଛନ୍ତି। Which of the following is the highest mountain peak of Odisha? ଓଡ଼ିଶାର ସବୁଠାରୁ ଉଚ୍ଚତମ ମାଉଣ୍ଟେନ୍ ପିକ୍ କେଉଁଟା ନା ଦେଓମାଳି ହେଉଛି ଓଡ଼ିଶାର ସବୁଠାରୁ ଉଚ୍ଚତମ mountain peak. When did the capital of Odisha, Cuttack, shift to Bhubaneswar? Odisha ରାଜଧାନୀ କଟକ ଭୁବନେଶ୍ୱରରୁ କେବେ ସ୍ଥାନାନ୍ତରିତ କରାଯାଇଥିଲା ନା 1949। ମନେ ରଖନ୍ତୁ, 1948 ମସିହାରେ ଡିକ୍ଲେୟାର କରାଯାଇଥିଲା। 1949 ମସିହାରେ ଓଡ଼ିଶା ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରଣ କରାଯାଇଥିଲା। Who was the author of the book Purnachandra Odia Bhashakosh? Purnachandra Odia ଭାଷାକୋଷର ଲେଖକ କିଏ ଥିଲେ ନା ଗୋପବନ୍ଧୁ ଦାସ। ମନେ ରଖନ୍ତୁ, ଗୋପବନ୍ଧୁ ଦାସ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଲେଖକ ଥିଲେ। Which district of Odisha has the most irrigation facility? ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ କନା ଜଳସେଚନ ବ୍ୟବସ୍ଥା ଅଛି ନା କଟକ। Duduma waterfall is formed which year ନା ମାଛକୁଣ୍ଡ। ମନେ ରଖନ୍ତୁ, ଯେଉଁ ଡୁଡୁମା ଜଳପ୍ରପାତଟା କେଉଁଟା ନା ମାଛକୁଣ୍ଡରେ ଅବସ୍ଥିତ। ମାଛକୁଣ୍ଡ ନଦୀ ଉପରେ ଅବସ୍ଥିତ ଡୁଡୁମା ଜଳପ୍ରପାତ। National Aluminium Company, NALCO, of Odisha was established in the year of 1981। ମନେ ରଖନ୍ତୁ, 1981 ମସିହାରେ ଓଡ଼ିଶାରେ ଯେଉଁ ଆଲୁମିନିୟମ କମ୍ପାନୀ ନାଲକୋ ସ୍ଥାପନ କରାଯାଇଥିଲା ପ୍ରଥମେ। What is the rank of Odisha in coal production? କୋଇଲା ଉତ୍ପାଦନରେ ଓଡ଼ିଶାର ସ୍ଥାନ କେତେ ନା ଦ୍ୱିତୀୟ। ଭାରତରେ ଓଡ଼ିଶାର ସ୍ଥାନ ଦ୍ୱିତୀୟ କୋଇଲା ଉତ୍ପାଦନରେ। Talcher coalfield of Odisha is situated in the valley of which river? ଯେଉଁ ତାଲଚେର କୋଲଫିଲ୍ଡ ଅଛି ଓଡ଼ିଶାର, ସେ ତାଲଚେର କୋଲଫିଲ୍ଡଟା କ'ଣ ନା ବ୍ରାହ୍ମଣୀ ନଦୀ ଉପତ୍ୟକାରେ ଅବସ୍ଥିତ। Which among the following is the largest tribal group of Odisha? ଓଡ଼ିଶାର ସବୁଠାରୁ ବଡ଼ କେଉଁଟା ଜନଜାତି ଗ୍ରୁପ୍ ଅଟନ୍ତି ନା କନ୍ଧ ଅଛି। ମନେ ରଖନ୍ତୁ, ଯେଉଁ କନ୍ଧମାନେ ରହିଲେ ଓଡ଼ିଶାରେ ସବୁଠାରୁ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି କନ୍ଧ। Who laid the foundation stone of Hirakud hydro electric power plant? ଯେଉଁ ହୀରାକୁଦର ଯେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟଟା, ଏହାର ସ୍ଥାପନା କିଏ କରିଥିଲେ ନା ଜବାହରଲାଲ ନେହେରୁ। ମନେ ରଖନ୍ତୁ, ଯେଉଁ ହୀରାକୁଦ ଯେଉଁ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରଟା ସ୍ଥାପନ କରିଥିଲେ। Odisha Industrial Infrastructure Development Corporation was established in the year of 1962। ମନେ ରଖନ୍ତୁ, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କର୍ପୋରେସନଟା ସ୍ଥାପନ କରାଯାଇଥିଲା 1962 ମସିହାରେ। Who suggest the separation of the Hindi and Odia Areas from Bengal? Bengal ଠାରୁ ହିନ୍ଦୀ ଏବଂ ଓଡ଼ିଆକୁ କିଏ ଅଲଗା କରିଥିଲେ ନା ଲର୍ଡ଼ ହାର୍ଡିଂ। ଲର୍ଡ଼ ହାର୍ଡିଂ କ'ଣ କରିଥିଲେ ନା ସେପାରେଟ୍ କରିଥିଲେ, ହିନ୍ଦୀ ଏବଂ ଓଡ଼ିଆ ବେଙ୍ଗଲ ଠାରୁ ଅଲଗା କରିଥିଲେ Lord Hardinge. How many zones of South Western Railway lies in Odisha? ଓଡ଼ିଶାର ସାଉଥ୍ ୱେଷ୍ଟର୍ଣ୍ଣର କେତୋଟି ଜୋନ୍ ଅଛି ନା ଦୁଇଟି ଜୋନ୍ ଅଛି ଓଡ଼ିଶାରେ। How many district of Odisha comes under the tribal population? ଓଡ଼ିଶାରେ କେତୋଟି ଜିଲ୍ଲାରେ ଜନଜାତି ବାସ କରନ୍ତି ନା 12ଟି। ମନେ ରଖନ୍ତୁ, ଓଡ଼ିଶାର 12ଟି ଜିଲ୍ଲା ଅଛି ଯେଉଁଠାରେ ଜନଜାତିମାନେ ବାସ କରିଥାନ୍ତି। Which among the following was the administrative of province of Odisha? ଏମାନଙ୍କ ଭିତରେ କେଉଁଟା ଓଡ଼ିଶାର ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅଟେ ନା ଅଲ୍ ଅଫ୍ the ସବୁ ଯାକ, କଟକ, ଗଞ୍ଜାମ, କୋରାପୁଟ ତିନିଟାଙ୍କ ଓଡ଼ିଶାର ପ୍ରଦେଶ କ'ଣ ଆଡ଼ମିନିଷ୍ଟ୍ରେଟିଭ୍ ଅଟନ୍ତି। Who is known as the father of Odia prose? Odia ଗଦ୍ୟର ଜନକ କିଏ ନା ଫକୀରମୋହନ ସେନାପତି, ଯିଏକି ପ୍ରଥମେ ଓଡ଼ିଆ ଗଦ୍ୟ ଲେଖିଥିଲେ। ତାଙ୍କୁ ଓଡ଼ିଆ ପ୍ରୋଜ୍ର ଜନକ ବୋଲି ମଧ୍ୟ କୁହାଯାଏ। Who is Chandaka Wildlife Sanctuary is located? ଯେଉଁ ଚନ୍ଦକା ଅଭୟାରଣ୍ୟଟା ରହିଲା, ଏଇଟା କେଉଁଠାରେ ଅବସ୍ଥିତ ନା ଭୁବନେଶ୍ୱରଠାରେ ଅବସ୍ଥିତ। ମନେ ରଖନ୍ତୁ, ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କ'ଣ ପାଇଁ ଫେମସ୍ ନା ହାତୀ ପାଇଁ, ଏଠାରେ ହାତୀ ଦେଖାଯାଆନ୍ତି। What is the pre historic name of Odisha? ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନାମ କ'ଣ ଥିଲା ନା ଉଡ୍ରୋ। ମନେ ରଖନ୍ତୁ, ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନାମ ଥିଲା ଉଡ୍ରୋ। In which year the first Odia film was released? ପ୍ରଥମ ଓଡ଼ିଆ ଫିଲ୍ମ କେଉଁ ମସିହାରେ ନିର୍ମାଣ ହୋଇଥିଲା ନା 1936 ମସିହାରେ ଓଡ଼ିଶାର ପ୍ରଥମ ଫିଲ୍ମ ରିଲିଜ୍ କରାଯାଇଥିଲା। ତା ନାମ ଥିଲା ସୀତା ବିବାହ। The population of Odisha in 1936 was about? 1936ରେ ଓଡ଼ିଶାର ପପୁଲେସନ୍ କେତେ ନା 82 ଲକ୍ଷ ଥିଲେ, ପାଖାପାଖି 82 ଲକ୍ଷ population. Which of the following event in Odisha is similar to the Jallianwala Bagh incident in Punjab? ପଞ୍ଜାବରେ ଯେମିତି ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା, ଓଡ଼ିଶାରେ ମଧ୍ୟ ସେହିଭଳି ଗୋଟେ ଘଟଣା ଘଟିଥିଲା। ସେଇଟା କେଉଁଟା ନା Massacre of Eram। Massacre of Eram, ଯେଉଁଟାକି ଓଡ଼ିଶାର ଜାଲିଆନାବାଗ ହତ୍ୟାକାଣ୍ଡ ବି କୁହାଯାଏ। When did Mahatma Gandhi come to India for promoting the non cooperation movement? 1921। ମନେ ରଖନ୍ତୁ, 1921 ମସିହାରେ ନନ୍ କୋଅପରେସନ୍ ମୁଭମେଣ୍ଟକୁ ପ୍ରଚାର କରିବା ପାଇଁ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। Which were the two important centers of Brahmo movement in Odisha? ଓଡ଼ିଶାର କେଉଁ ଦୁଇଟି ଗୋଟେ ବ୍ରହ୍ମ ମୁଭମେଣ୍ଟ କୁହାଯାଏ ନା, sorry friends. Baleswar was captured by which of the following British general? ବାଲେଶ୍ୱରଟା କେଉଁ ବ୍ରିଟିଶ ଜେନେରାଲଙ୍କ ଦ୍ୱାରା ଅଧିଗ୍ରହଣ ହୋଇଥିଲା ନା କ୍ୟାପ୍ଟେନ୍ ମୋର୍ଗାନ। ମନେ ରଖନ୍ତୁ, କ୍ୟାପ୍ଟେନ୍ ମୋର୍ଗାନ ବାଲେଶ୍ୱରକୁ କ'ଣ ଅଧିକାର କରିଥିଲେ। Who are the first European to make the settlement in Odisha? ପ୍ରଥମ ୟୁରୋପୀୟ କେଉଁ ଦେଶର ଲୋକ ଥିଲେ ଯିଏକି ଓଡ଼ିଶାରେ ବସତି ସ୍ଥାପନ କରିଥିଲେ ନା ପର୍ତ୍ତୁଗୀଜ। ମନେ ରଖନ୍ତୁ, ପ୍ରଥମେ ପର୍ତ୍ତୁଗୀଜ ମାନେ ଓଡ଼ିଶାରେ ବସତି ସ୍ଥାପନ କରିଥିଲେ ବାଣିଜ୍ୟ କାରବାର ପାଇଁ। Under which Governor General the British rule was first established in Odisha? କେଉଁ ଗଭର୍ଣ୍ଣରଙ୍କ ସମୟରେ ନା ଲର୍ଡ଼ ଲିନଲିଥଗୋ। ମନେ ରଖନ୍ତୁ, ଲର୍ଡ଼ ଲିନଲିଥଗୋ ସମୟରେ, ସରି ଫ୍ରେଣ୍ଡସ୍, ରବର୍ଟ କ୍ଲାଇଭ, ରବର୍ଟ କ୍ଲାଇଭଙ୍କ ସମୟରେ ଓଡ଼ିଶାରେ ପ୍ରଥମେ ଇଂରେଜମାନେ କ'ଣ କରିଥିଲେ ନା ଶାସନ କରିବା ପାଇଁ ଆସିଥିଲେ। Greek historian Pliny mentioned Odisha by which name? Greek historian Odisha କ'ଣ ନା କଳିଙ୍ଗ ନାମରେ କହିଛନ୍ତି। Odisha is the dash Indian classical language. Odisha ହେଉଛି ଭାରତର ଷଷ୍ଠ କ୍ଲାସିକାଲ ଲାଙ୍ଗୁଏଜ। ମନେ ରଖନ୍ତୁ, ଶାସ୍ତ୍ରୀୟ ଭାଷା ଓଡ଼ିଶା, ଓଡ଼ିଆ ଭାଷା ହେଉଛି ଷଷ୍ଠ ଶାସ୍ତ୍ରୀୟ ଭାଷା ଭାରତର। Who translated the Mahabharata from Sanskrit to Odisha? ମହାଭାରତକୁ ସାଂସ୍କ୍ରିଟରୁ ଓଡ଼ିଆକୁ କିଏ ଟ୍ରାନ୍ସଲେଟ୍ କରିଛନ୍ତି ନା ସାରଳା ଦାସ ସାଂସ୍କ୍ରିଟରୁ ଓଡ଼ିଆକୁ ମହାଭାରତକୁ ଟ୍ରାନ୍ସଫର କରିଛନ୍ତି। Dhokra craft is famous in? Dhokra କ'ଣ ପାଇଁ ଫେମସ୍ ନା କଟକ, ପୁରୀ, ଖୋର୍ଦ୍ଧା ତିନୋଟି ଜିଲ୍ଲାରେ ଧୋକ୍ରା craft famous. Bomkai, Kathaki, Sambalpuri are the important forms of saree. ମନେ ରଖନ୍ତୁ, ବମକେଇ, କଟକୀ, ସମ୍ବଲପୁରୀ ତିନୋଟି କ'ଣ ନା famous sari design. Which of temple in Odisha was called the White Pagoda by the European? European ମାନେ କାହାକୁ ହ୍ୱାଇଟ୍ ପାଗୋଡ଼ା କହିଥିଲେ ନା ଜଗନ୍ନାଥ ଟେମ୍ପଲକୁ କ'ଣ କହିଥିଲେ ନା ହ୍ୱାଇଟ୍ ପାଗୋଡ଼ା। ମନେ ରଖନ୍ତୁ, ଆଉ କୋଣାର୍କ ଟେମ୍ପଲକୁ ବ୍ଲାକ୍ ପାଗୋଡ଼ା କୁହାଯାଏ। Paradip, the only major port in Odisha, is located in the district of Jagatsinghpur. ମନେ ରଖନ୍ତୁ, ଯେଉଁ ପାରାଦୀପ ବନ୍ଦର ରହିଲା, ଏଇଟା ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ।
Indravati water project is located in which of the following district of Odisha? ଯେଉଁ ଇନ୍ଦ୍ରାବତୀ ଜଳ ୱାଟର ପ୍ରୋଜେକ୍ଟ ଓଡ଼ିଶାରେ କେଉଁଟା ନା ନବରଙ୍ଗପୁର ଜିଲ୍ଲାରେ ଅବସ୍ଥିତ ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟ, ମନେ ରଖନ୍ତୁ। Gotipua dance is famous in which of the following place of Odisha? ନା ରଘୁରାଜପୁର। ଗୋଟିପୁଅ ନାଚଟା କେଉଁଟାରେ ନା ରଘୁରାଜପୁରରେ ଓଡ଼ିଶାରେ ଅଧିକ famous. Taptapani hill station is situated in which of the following district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ତପ୍ତପାଣି ଯେଉଁ ହିଲ୍ ଷ୍ଟେସନ୍ ଅବସ୍ଥିତ ନା ଗଞ୍ଜାମ। ମନେ ରଖନ୍ତୁ, ତପ୍ତପାଣି ଏଠାରେ କ'ଣ ନା ଉଷୁମ ପାଣି ବାହାରିଥାଏ ମାଟି ତଳୁ। The headquarter of Odisha Human Right Commission was situated in which city? Bhubaneswar. Odisha human right କମିଶନଟା କେଉଁଥିରେ ଅବସ୍ଥିତ ନା ଭୁବନେଶ୍ୱରରେ ଅବସ୍ଥିତ। Which city of Odisha is known as Silver City? କାହାକୁ ସିଲଭର ସିଟି ବା ରୌପ୍ୟ ସହର କୁହାଯାଏ ନା କଟକକୁ ସିଲଭର ସିଟି କୁହାଯାଏ। Who among the following founded the Satya Mahima Dharma in Odisha? ଓଡ଼ିଶାରେ ଯେଉଁ ମହିମା ଧର୍ମ କିଏ ସ୍ଥାପନା କରିଥିଲେ ନା ମହିମା ଗୋସାଇଁ। ଯେଉଁ ମହିମା ଗୋସାଇଁ ଜୋରନ୍ଦାରେ ଅଛନ୍ତି, ସେ କ'ଣ ନା ଓଡ଼ିଶାରେ ସତ୍ୟ ମହିମା ଧର୍ମ ସ୍ଥାପନ କରିଥିଲେ। An important caste developed during the Ganga dynasty was Karanas. ମନେ ରଖନ୍ତୁ, ଯେଉଁ ଗଙ୍ଗ ବଂଶ ରାଜତ୍ୱ କରିଥିଲେ, ସେହି ସମୟରେ ଓଡ଼ିଶାରେ କରଣସ ରାଜ ନାମକ ଗୋଟେ ଜାତି ସୃଷ୍ଟି ହୋଇଥିଲା, କରଣ। Next, when did the Salt Satyagraha under the leadership of Gopabandhu Choudhury reached Inchudi? ଇଞ୍ଚୁଡ଼ିଠାରେ ଗୋପବନ୍ଧୁଙ୍କ ନେତୃତ୍ୱରେ ଯେଉଁ ଲବଣ ସତ୍ୟାଗ୍ରହ ହୋଇଥିଲା ଓଡ଼ିଶାରେ କେବେ ନା 12 ଏପ୍ରିଲ, 12 ଏପ୍ରିଲରେ ହୋଇଥିଲା। Who among the following was the first Kalinga Literacy Award? Debi Prasad Patnaik. ମନେ ରଖନ୍ତୁ, ଦେବୀ ପ୍ରସାଦ ପଟ୍ଟନାୟକ ପ୍ରଥମ ବ୍ୟକ୍ତି ଥିଲେ ଯିଏକି ଫାଷ୍ଟ କଳିଙ୍ଗ ଲିଟରାସି ଆୱାର୍ଡ଼ ହାସଲ କରିଛନ୍ତି, ଦେବୀ ପ୍ରସାଦ ପଟ୍ଟନାୟକ। Who wrote the book Ho Bhagate? ହୋ ଭଗତେ ପୁସ୍ତକର ଲେଖକ କିଏ ଥିଲେ ନା ସୁଧ ପଟ୍ଟନାୟକ। ମନେ ରଖନ୍ତୁ, ସୁଧ ପଟ୍ଟନାୟକ ହୋ ଭଗତେ ପୁସ୍ତକଟିକୁ ରଚନା କରିଛନ୍ତି। Which of the festival is associated with demise and rebirth of Lord Jagannath of Puri? Nabakalebara. ମନେ ରଖନ୍ତୁ, ନବକଳେବରରେ ହେଲେ ଓଡ଼ିଶାରେ ଜଗନ୍ନାଥ ମୂର୍ତ୍ତି ଆଉ ଥରେ ନିର୍ମାଣ କରାଯାଇଥାଏ। The length covered by river Mahanadi in Odisha? Mahanadi ଓଡ଼ିଶାରେ କେତେ ନା 494 କିଲୋମିଟର ଏରିଆ ପର୍ଯ୍ୟନ୍ତ ବିସ୍ତାର ପ୍ରବାହିତ ହୋଇଛି। The Mahanadi is the dash largest river in India. Mahanadi ହେଉଛି ଭାରତରେ ଷଷ୍ଠ ବୃହତ୍ତମ ନଦୀ। Sardar Vallabhbhai Patel came to Odisha for its merger in 1947। 1947 ମସିହାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶା ଆସିଥିଲେ, ମନେ ରଖନ୍ତୁ। Who among the following lead the Salt Satyagraha in Balasore district? Balasore ଜିଲ୍ଲାରେ ସଲ୍ଟ ଲବଣ ସତ୍ୟାଗ୍ରହଟା କିଏ ନେତୃତ୍ୱ ନେଇଥିଲେ ନା ସୁରେନ୍ଦ୍ରନାଥ ଦାସ ଲବଣ ସତ୍ୟାଗ୍ରହ ବାଲେଶ୍ୱରରେ କରିବା ପାଇଁ ନେତୃତ୍ୱ ନେଇଥିଲେ ଓଡ଼ିଶାରେ। Satyabadi School in Puri during the Swadeshi movement was established by Gopabandhu Das. ମନେ ରଖନ୍ତୁ, ଗୋପବନ୍ଧୁ ଦାସଙ୍କ ଦ୍ୱାରା ଯେଉଁ ସତ୍ୟବାଦୀ ସ୍କୁଲଟା ପୁରୀଠାରେ ସ୍ଥାପନ କରାଯାଇଥିଲା। ସତ୍ୟବାଦୀ ସ୍କୁଲ ପୁରୀଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। Which of the following district is also known as a home of elephant and tigers due to presence of dense forest? Option number Dhenkanal. Which of the following district also known as home of elephant and tigers? କେଉଁ ଜିଲ୍ଲାକୁ ହାତୀ ଏବଂ ବାଘମାନଙ୍କର ଘର କୁହାଯାଏ ଘଞ୍ଚ ଜଙ୍ଗଲ କାରଣରୁ? ମନେ ରଖନ୍ତୁ, ଢେଙ୍କାନାଳ ଜିଲ୍ଲାକୁ ହାତୀ ଏବଂ ବାଘମାନଙ୍କର ଘର କୁହାଯାଏ, କାରଣ ଏଠାରେ ବହୁତ ଘଞ୍ଚ ଜଙ୍ଗଲ ଦେଖାଯାଏ ଢେଙ୍କାନାଳରେ। Who establish the first printing press of Odisha at Cuttack? କଟକଠାରେ 1837 ମସିହାରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କିଏ ସ୍ଥାପନ କରିଥିଲେ ନା ଖ୍ରୀଷ୍ଟିଆନ ମିଶନାରିଜ। ମନେ ରଖନ୍ତୁ, ଖ୍ରୀଷ୍ଟିଆନ ମିଶନାରିଜ ପ୍ରଥମେ ପ୍ରିଣ୍ଟିଂ ପ୍ରେସ୍ କଟକଠାରେ ସ୍ଥାପନ କରିଥିଲେ 1837 ମସିହାରେ। The length of the river Brahmani covers in Odisha? ଓଡ଼ିଶାରେ ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ କେତେ ନା 541 କିଲୋମିଟର ଓଡ଼ିଶାରେ ବ୍ରାହ୍ମଣୀ ନଦୀ ପଥ ଅତିକ୍ରମ କରିଛି। Which among the following mountain are of volcanic origin in Odisha? ଓଡ଼ିଶାରେ କେଉଁଠି ଭୋଲକାନିକ୍ ମାଉଣ୍ଟେନ୍ ଅଟେ ନା ଅପସନ୍ ନମ୍ବର ଡି, ଗୋଟେ ହେଲା ଶିମିଳିପାଳ ମାଉଣ୍ଟେନ୍ ଆଉ ଗୋଟେ ମେଘାସେନ ମାଉଣ୍ଟେନ୍। ଶିମିଳିପାଳ ଏବଂ ମେଘାସନ ମାଉଣ୍ଟେନ୍, ଏଇ ଦୁଇଟି ପର୍ବତ ଓଡ଼ିଶାରେ ହେଉଛନ୍ତି କ'ଣ ନା ଭୋଲକାନ ବା volcan mountain. Ashoka has mentioned the class of lives injured and suffering caused by the Kalinga War in Rock Edict of X. 13 number ପଥର ପ୍ରସ୍ତର ଲିଖିତ ରକ୍ ଏଡିକ୍ଟ 13, ଏଇଟାରେ କଳିଙ୍ଗ ଯୁଦ୍ଧ ବିଷୟରେ ଅଶୋକ ଲେଖିଛନ୍ତି। The secondary headquarter of Kalinga during reign of Ashoka was ସାମ୍ପା। ଅସଙ୍ଗ ସମୟରେ କଳିଙ୍ଗ ରାଜଧାନୀ ତୋଷାଳୀ ଥିଲା ପ୍ରଥମ ରାଜଧାନୀ, ଦ୍ୱିତୀୟ ରାଜଧାନୀ ଥିଲା ସାମ୍ପା, ମନେ ରଖନ୍ତୁ। India's largest hockey stadium in Odisha is going to co-hosted 2023 Hockey World Cup in Birsa Munda International Hockey Stadium, ଯେଉଁଟା ରାଉରକେଲାରେ ନିର୍ମାଣ କରାଯାଉଛି। ଏଇଟା ଭାରତର ସର୍ବବୃହତ ହକି ଷ୍ଟାଡିୟମ୍ ହେବ। Who among the following is not an Odissi dancer? ଏମାନେ ହେଉଛନ୍ତି କିଏ ଜଣେ ଓଡ଼ିଶୀ ଡ୍ୟାନ୍ସର ନୁହନ୍ତି ନା ଅଭିରାମ ନନ୍ଦ। ମନେ ରଖନ୍ତୁ, ଅଭିରାମ ନନ୍ଦ ଜଣେ ଓଡ଼ିଶୀ ଡ୍ୟାନ୍ସର ନୁହନ୍ତି।